ହଁ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଚାଲନ୍ତୁ ଦେଖିବା ଆମ ବୋଉର ବାଇଗଣ ଗଛ। ବୋଉ ଲଗେଇଥିଲା ବାଇଗଣ ଗଛ, କେତେ ସାରା ବାଇଗଣ ଫଳିଛି ଦେଖନ୍ତୁ। ଖାଲି ମାଙ୍କଡ଼ ପାଟିରୁ ବଞ୍ଚିଲେ ହେଲା। ମୁଁ ସୁଟିଂ କରିଦେଲା ପରେ ମାଙ୍କଡ଼ ଆସି ଖାଇ ଦେଇଥିଲା, ଆମେ ତୋଳି ନଥିଲୁ। ତ ଏ ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ଲାଗେ, ମୋତେ ବହୁତ ବଢ଼ିଆ ଲାଗେ। ରେଡ଼୍ ସମୟରେ ନା ବାଇଗଣଟା ବାଡ଼ିରେ ତୋଳିକି ଖାଇବାଟା ଅଲଗା। ଇଏ ଗୋଟେ ଚୁନ ଚୁନ ବାଇଗଣ, ମାନେ ଛୋଟ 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 ବାଇଗଣ, କିନ୍ତୁ ଛୋଟ ଛୋଟ ବାଇଗଣ ବହୁତ ଫଳିଛି। କେତେ ସାରା ବାଇଗଣ ଗଛ ଲାଗିଛି। ତ ଏଇଠି ମଞ୍ଜି ମିଳିଥିଲା, ଯେଉଁ ବୋଉକୁ ମଞ୍ଜି ମିଳିଥିଲା ନା କ'ଣ ଲଗେଇଥିଲା। ଏଇଠି ଦେଖନ୍ତୁ ସପୁରୀ, ଆମ ବାରିରେ ସପୁରୀ ହେଇଥିଲା, ଯେଉଁଟା ପାଇନାପଲ୍ ହେଇଛି, 5-7ଟା ହେଇଛି ପାଇନାପଲ୍। ଏଇ ସାବିତ୍ରୀକୁ ତୋଳା ହେଇଥିଲା, ତୋଳା ହେବ ସାବିତ୍ରୀକି। ଆଉ ମୋର ଟିକେ ଏଇ ଯେଉଁ ସବୁ ସାହିରେ ଭୋଜି ହେଇଥିଲା, ଖାଇ ଦେଇଥିଲି ଟିକେ। ଏଇ ଭାତ, ଡାଲି, ତରକାରୀ, କ୍ଷୀରି। ତାପରେ ରାତିରେ ମୁଁ ଲିଆ ଛଡ଼େଇଥିଲି। ଦେଖନ୍ତୁ ଖଇଁଚିରେ ଲିଆ ଛଡ଼ଉଛି। ଏମିତି ପିଲାଦିନ କଥା, ଏବେ ତ ଲିଆ ଛଡ଼େଇବା କେହି ଜାଣିନଥିବେ, ଯାହା ଦରକାର କିଣି ଆଣୁଛନ୍ତି। ତ ଭିଡ଼ିଓ ଭଲ ଲାଗିଲେ ଏମିତି ଖଇ ଅଲଗା ହେଇଯାଏ ଆଉ ଲିଆ ଅଲଗା ହେଇଯାଏ। ଭିଡ଼ିଓ ଭଲ ଲାଗିଲେ ନିଶ୍ଚିତ ଭାବରେ।